ସହିଦ ଲକ୍ଷ୍ମଣ ନାୟକଙ୍କ ଶ୍ରାଦ୍ଧ ଦିବସ ଜନ୍ମ ମାଟି ତେନ୍ତୁଳିଗୁମାଠାରେ ବହୁ ଆଡମ୍ବର ସହିତ ପାଳିତ ହୋଇଯାଇଛି। ଏହି ଅବସରରେ ଶହୀଦ ପୀଠରେ ଏବଂ ଶହୀଦଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବୈପାରୀଗୁଡା ବିଡିଓ ମାତାରାମ ଲିଆଙ୍ଗି, ଜିଲ୍ଲା ପରିଷଦ ସଭ୍ୟ ପ୍ରଶାନ୍ତ କୁମାର ଗୁପ୍ତା, ବ୍ଲକ ଉପାଧ୍ୟକ୍ଷ ତିଲୋଚନ ଜେନା, ଏସ୍ଟିପିଆର୍ ଓ ପୀତବାସ ବିଶ୍ୱାଳ, ବିଶ୍ୱଜିତ ନାୟକ, ବଳରାମ ନାୟକ, ବ୍ଲକ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ, ଡବ୍ଲ୍ୟୁ ପ୍ରକାଶ କୁମାର ନାୟକ, ମୀନାକ୍ଷୀ ପ୍ରକଳ୍ପର ଜେନେରାଲ ମ୍ୟାନେଜରଙ୍କ ସମେତ ସ୍କୁଲ ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ଆୟୋଜିତ ସାଧାରଣ ବୈଠକରେ ପ୍ରତିଥର ଭଳି ଚଳିତ ବର୍ଷ ମଧ୍ୟ ତେନ୍ତୁଳିଗୁମାରେ ରହିଥିବା ସମସ୍ୟାଗୁଡ଼ିକକୁ ଉପସ୍ଥାପନ କରାଯାଇଥିଲା। ଶହୀଦଙ୍କ ବଳିଦାନ ସମ୍ପର୍କରେ ଛାତ୍ରଛାତ୍ରୀମାନେ ମଧ୍ୟ ନିଜ ନିଜର ବକ୍ତବ୍ୟ ରଖିଥିଲେ। ତେନ୍ତୁଳିଗୁମାରେ ରହିଥିବା ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରାଯିବ ବୋଲି ବୈପାରୀଗୁଡା ବ୍ଲକ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲେ। ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।